ଇଏ କଣ ଏମିତି କଣ ମାଛ?
ଛି।
ଦିଦି, ଦିଦି, ଇଏ ଓଲଟି କଣ ସେମିତି କଣ ହଉଛ? ବାନ୍ତି କଣ ଘର ଦ୍ୱାର ଭସେଇଲାଣି? ଏ ଘଟଣା କଣ? କାଇଁ ଏମିତି ବାନ୍ତି କରି ପକଉଛ? ହଇଓ, ତମ ବଡି କି ମୋ ବଡି ତ ଟଚ୍ ହେଇନି, ତମେ ବାନ୍ତି କାଇଁ କରୁଛ? କଣ ହେଇଛି ତମର?
ଏଇଲୋ ମାଲୋ, ମୁଁ ଏ ବାନ୍ତି ଆଉ ସମ୍ଭାଳି ପାରୁନି।
ଏ, ସମ୍ଭାଳି ପାରୁନ? ଶଳା, ମୁଁ ନଥିଲା ବେଳେ କିଏ ଆସି କେନ୍ଦ୍ର ଖୋଲିକିରି କେନ୍ଦ୍ରା ବଜେଇ ଦେଇଛି କି ବେ? ଓ ଦିଦି, ସମ୍ଭାଳି ପାରୁନ ମାନେ ତାର ତ 3 ମାସର ଲକ୍ଷଣ, 3 ମାସର ଲକ୍ଷଣ।
କଣ ହେଲା?
ହଁ, 3 ମାସରେ ମୁଁ ନଥିଲା ବେଳେ କୁହ କିଏ ତମ କେନ୍ଦ୍ର ଖୋଲିକିରି କେନ୍ଦ୍ର ବଜେଇଛି?
ମୋର କାଇଁ 3 ମାସ ହବ?
ଆଉ କଣ, ତାର ଲକ୍ଷଣ ତ କହୁଛି 3 ମାସ ଯାକେ ଏମିତି ହବ, ତାପରେ ବଢିବ।
ତମେ ମୋ ନାଁରେ କଳଙ୍କ ବୋଳୁଛ।
କଣ?
ମୁଁ ତୁମକୁ ଜମାରୁ ଛାଡ଼ିବିନି। ତମ ନାଁରେ ମୁଁ ଦୁଷ୍କର୍ମ କେସ୍।
କଣ, ମୋ ନାଁରେ ଦୁଷ୍କର୍ମ କେସ୍ ଦବ?
ହଁ।
ତମେ ଜାଣିଛ ନା ମୋ ବିଷୟରେ? ଏ ଆଗାମୀ ନିର୍ବାଚନରେ ମୁଁ ସରପଞ୍ଚରେ ଷ୍ଟାଣ୍ଡ କରୁଛି। ଏ ଅନାନି, ତମରି କେନ୍ଦ୍ର ଉପରେ ମୋ ନଜର ରହିଲା। ସରପଞ୍ଚରୁ ଯୋଉଦିନ ଜିତିଲି, ତା ପରଦିନ ତମ କେନ୍ଦ୍ରକୁ ଆଗେ ବନ୍ଦ କରିବି, ତମ କେନ୍ଦ୍ର ବନ୍ଦ କରିଦେବି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋର କାଇଁ 3 ମାସ ହବ? କାଇଁ 3 ମାସ ହବ?
ହଁ, ଜାଣିପାରୁନା ସର ଦିଦି, ଜାଗିଲେ କଣ ହବ? ଇଏ 3 ମାସ ଯାକେ ଏମିତିଆ ଲକ୍ଷଣ ଦେଖା ଦବ, ତାପରେ ଆସ୍ତେ ଆସ୍ତେ କିରିମେ କିରିମେ ବଢିବ।
ବଢିବ?
ହଁ।
କଣ ବଢିବ?
ସର୍ବଶିକ୍ଷା ଅଭିଯାନ। ତାପରେ କେନ୍ଦ୍ରକୁ ଯେ ଆସିବ, କେନ୍ଦ୍ର ଖୋଲିକିରି ବାହାରକୁ ଯେତେବେଳେ ଆସିବ, ପେନସିଲ ଉପରେ ବସି ଯାଇ କେନ୍ଦ୍ରା ଘଷିବ।
ତ କଣଟି ହବ?
ଏଇ ଦିଦି, ଚାଲ ଚାଲ କେନ୍ଦ୍ର।
ଆରେ ବାଡ଼ି ଖିଆ, ମୋର ବାନ୍ତି ସେ ବାନ୍ତି ନୁହଁ।
ଆଉ କୋଉ ବାନ୍ତି?
ଗୋଟେ କୁନି ଛୁଆଟେ ଆସି ମୋ ଉପରେ ଝାଡା କରିଦେଲା।
ଓହୋ।
ଯୋଉ ଆମ୍ବିଳି ଗନ୍ଧ, ସେଇଥିପାଇଁ ମୁଁ ବାନ୍ତି କରୁଛି। ଯୋଗୁଣି ଖିଆ କହିଲେ 3 ମାସ।
ହେ ହେ ସର ଦିଦି, ମୋ ହୋସ ବୁଡ଼ି ଯାଇଥିଲା ବା ତମର ଏ ବାନ୍ତି ଦେଖି।
ଏମିତି ହୋସ ବୁଡି ଯାଉଛି।
ଆଉ ଇଏ ସବୁ କାହାର ଦୋଷ କି? ଆଁ? ଇଏ ସବୁ କାହାର ଦୋଷ? ସରକାରଙ୍କ ଦୋଷ।
କାହାର ଦୋଷ? ସବୁ ସେଇ ବାଡ଼ିଖିଆ ସରକାରଙ୍କର ଦୋଷ।
ହଁ।
ସବୁ ଗାଁରେ ଗୋଟେ ଗୋଟେ ଅଙ୍ଗନବାଡି ଖୋଲିଦେଲେ, ସକାଳ ବେଳି ଆଣିଲେ ପେଟେଇଲା ଛୁଆଙ୍କୁ ସବୁ ଆଣିକି ଛାଡ଼ି ଦେଇଯାଉଛନ୍ତି।
ବାସ୍।
ଆଉ ସଞ୍ଜ ନଇଲା ବେଳକୁ ଆଣିକି ବୁଢା ମାନଙ୍କୁ ଛାଡ଼ି ଦେଇଯାଉଛନ୍ତି। ସକାଳେ ସର୍ବଶିକ୍ଷା ଅଭିଯାନ, ସନ୍ଧ୍ୟାବେଳେ ପୌଢ଼ ଶିକ୍ଷା ଅଭିଯାନ।
ତମ କେନ୍ଦ୍ର ତ ଖାଲି ଦୋହଲୁଥିବ ଆଉ।
ଦୋହଲୁଛି ତ, ଆଉ କଣ ଦୋହଲିବ?
ଆଉ ସଦାବେଳେ ପୁରା ଦୋହଲିବ କାହିଁକି? ଏଣିକି ପୁରା ଷ୍ଟ୍ରଙ୍ଗ ହେଇଯିବ। ଶଳା, ତମକୁ ତ ଯିଏ ଦେଖିବ ସିଏ ପଢିବାକୁ ତାର ଇଚ୍ଛା ହବ। ମୁଁ ତ ଆଉଛି ପଢିବି ବୋଲି ଇଚ୍ଛା କରୁଛି, ତମେ ପଢେଇ ଦଉନା। ଖାଲି ଖଡ଼େଇ ଧଇଲା ବେଳକୁ ତମେ ସିଲଟ ନେଇ ଚାଲିଲା।
ଛାଡ଼, ସେ ବ୍ୟାଗରେ କଣ ଆଣିଛ?
ଆଜି ହେଇଗଲାନି।
କଣ?
ତା ଦେହରେ ବାଇଗଣ, ଦେଶୀ ବନ୍ତଳ କଦଳୀ କହିଥିଲ, ଏତିକି ଏତିକି ମୋଟା ବେକରେ ବେକେ ଫୁଲ କରି ଘିନି ଆଣିଲି।
ଇ ମା, ତୁମେ ବାଇଗଣ କଦଳୀ ଆଣିଛ?
ଆଉ ଜାଣିଛି କଣ ଖାଲି କହୁଛ ମ? ତମେ କାଳିଆ ଲମ୍ବା ବାଇଗଣକୁ ଭଲ ପାଅ, ଆଉ ମୁଁ ସେଇଥିପାଇଁ ବା 2 ଗୁଣ୍ଠୁ ବିଲରେ ଚାଷ କରିଦେଇଛି।
ଓହୋ।
ଏ ନମ୍ବା ନମ୍ବା ଫଳୁଛି, ଛିଣ୍ଡଉଛି ବ୍ୟାଗ ନେକା ତମ କତିକି ଘିନି ଆଣୁଛି। ତମେ ଖାଲି ତାକୁ କଞ୍ଚା ଲଙ୍କା ଆଣିଛି, ତାକୁ ରସୁଣ ପକେଇକି ଦଳି ଦେଇକିରି ପଖାଳ ଭାତରେ ତାକୁ ପୁରା କେନ୍ଦ୍ର ଖୋଲିକିରି କେନ୍ଦ୍ର ବଜେଇବ।
ହଉ, ଦିଅ ମତେ ବ୍ୟାଗଟା ଦିଅ।
ହଁ, ନିଆ, ରଖିଦିଅ। ବାহ, ଆଇଲ, ଆସ ଟିକେ, ଆଜି ଟିକେ କୌଣସି ପ୍ରକାର ଟିକେ କେନ୍ଦ୍ର ଖୋଲ, କେନ୍ଦ୍ର ଆଜି ଟିକେ ବଜେଇବା।
ହେଠି।
କଣ?
ମୁଁ କଣ କହୁଥିଲି କି?
କୋଉଟା କହ? ହେ, ମୁଁ ଆଜି ଆଉ ତମର କୌଣସି କଥା ଶୁଣିବିନି। ଆଜି ମୁଁ ଯୋଉ ରେଟ୍ରେ ମୁଁ ଅଛି, ଆଜି ମୋ ତାର ଛିଣ୍ଡିବା ଯାକେ କେନ୍ଦ୍ରା ବଜେଇବି।
ଆରେ, ମୋ ଦେହ ପରା ଭଲ ନାହିଁ।
ତମେ ଜାଣିନା, ତମେ ଜାଣିନା ସର ଦିଦି, କୀର୍ତ୍ତନର ମାଟା ଆଜକୁ 15 ବର୍ଷ ହେଲାଣି ମଲାଣି। କେନ୍ଦ୍ରାଟାକୁ ବହୁ କଷ୍ଟ କରିକି ବଜେଇବା ପାଇଁ ନଉଛି, ତାର ଟଣ ଟଣ କରି ଭିଡ଼ି ଦଉଛି, ହେଲେ ଫଟକିନି ଆଉ ଛିଣ୍ଡି ଯାଉଛି, କଳିଙ୍ଗି ନାଗିଗଲି ଛିଣ୍ଡି ଯାଉଛି ପଛେ ଆଉ ବଜେଇ ପାରୁନି। ଆଜି ଚାଲ, ଆଜି ଚାଲ, ଆମେ ପୌଢ଼ ଶିକ୍ଷା ଅଭିଯାନ ଆରମ୍ଭ କରିବା। ଚାଲ ଚାଲ, ତମେ ଟିକେ ଖୋଲିଦବ କେନ୍ଦ୍ର, ମୁଁ ବସେଇକି।
ଶୁଣ, ଆଜି ଅବେଳାରେ କେନ୍ଦ୍ର ଖୋଲିଛି, ଯଦି ସିଡିପିଓ ପାଖରେ କିଏ ଦେଖି କହିଦବ, ତାହେଲେ ମୋ ଚାକିରି ଖାଇଯିବ।
ହଁ, ସିଏ ବି ଏକ କଥା ନାହିଁ। ତମେ ଚାଲ, ଏଇଠି ଟିକେ କେମିତି କଣ ବଜେଇ ଦବା, କେନ୍ଦ୍ର ଖୋଲି ଦେଇକିରି ଟିକେ ନାଗରୁ ବଜେଇ ଦେଇ ମୁଁ ପଳେଇବି।
ରସବତୀ ବିଲାସ ମତେ ଧରାଇ ଦେଲୁ ତୁଇ ଦେଶୀ
କାହାକୁ କହିଥିଲେ କି ଆସିବା ପାଇଁ?
ଆରେ, ତମ ପୁଅ କୀର୍ତ୍ତନ ବାଟି ଶୁଭୁଛି।
ରସବତୀ ବିଲାସ। ଏ ଦିଦି, କବାଟ ଖୋଲା।
ଏଇ ଏ ଦିଦି।
ହେଁ?
ଇଏ ରାଣ୍ଡି ପୁଅ କେମିତି କଣ ଜାଣିପାରିଲା ଚାଲି ହେଇଛି? ଏଇ ଏଇ, ମତେ କୋଉଠି ଲୁଚେଇ ଦିଅ, ମତେ କୋଉଠି ଲୁଚେଇ ଦିଅ, ଦେଖିଦେଲେ।
ରୁହ, ମୁଁ ତମକୁ ଲୁଚେଇବି? ମୁଁ କଣ କରିବି? ଅବେଳାରେ କେନ୍ଦ୍ର ଖୋଜିଛି, ଆଜି ଗଲି, ମୋ ଚାକିରି ବାକିରି ସବୁ ଗଲା।
ଏ, ତମେ କଣ କେମିତି କଣ ଗୋଟେ କର ବା। ଏଇ ନହେଲେ ସେ ରାଣ୍ଡି ପୁଅ ଦେଖିଦେଲେ।
ଗୋଟେ କାମ କର ନହେଲେ, ତମେ ରୋଷେଇ ଘରକୁ ପଳାଅ।
ନା, ଆଉ ରୋଷେଇ ଘର
ଦିଦି, କବାଟ ଖୋଲା।
ଏଇ ଶୁଣ ନହେଲେ, ଶୁଣ ଶୁଣ।
ହେନ୍ତାଳ ଖାଇକି ଆଇଛି।
ଖୋଲ ଖୋଲ, କବାଟ ଖୋଲ।
କାଲୁଆ ପାଗ ଏଠି ମାରୁଛି ଭଲ। ଦିଦି, କବାଟ ଖୋଲ। ଏ ଦିଦି, କବାଟ ଖୋଲ, ଖୋଲ, ଖୋଲ। ଓ
ବସିଥିବ, ଜମାରୁ ହଲିବନି।
ଏ ଦିଦି, କବାଟ ଖୋଲ। ୟା କବାଟ। ଏ ଦିଦି, ଏ ଦିଦି, ମୁଁ ଆଜି ଜମା ମୁଡରେ ଅଛି, ହେଲା? ଶୀଘ୍ର ଶୀଘ୍ର କେନ୍ଦ୍ର ଖୋଲ, ଆଜି ଫୁଲ ରାତି ସାରା କେନ୍ଦ୍ର ବଜାଇବା।
ହଉ ହଉ, ଏଠି ଆସିଛ?
ହଁ।
ହଉ, କେନ୍ଦ୍ର ବଜେଇବା।
ହଁ, ଦିଦି, କେନ୍ଦ୍ର। ଏ ଦିଦି।
ଆଁ?
ଏ ମୋ ବୋପା ଶଳାଟି ଇଆଡ଼େ ଆସିଥିଲା କି?
କାଇଁ, ନାଇଁ ତ। ନାଇଁ, ଆସିନାହାନ୍ତି।
ନା, ମୁଁ ତାକୁ ଠିକ ଲକ୍ଷ୍ୟ କରିଛି। ଏ ସେ ବେଗରେ ବେଗ କଳା ବାଇଗଣ ଧରି ସେଟା ଏଇଠିକି ନା ହଁ?
ଏ ଶୁଣ ଶୁଣ, ତମ ଦେହ ଛୁଉଁଛି, ତମ ରାଣ ଖାଉଛି, ଏଠି କେହି ଆସିନାହାନ୍ତି, କେହି।
ଏ ମୋ ବାପାର କଣ ଗୋଟେ ଠାକ? ଏ ସେ ମୋ ବାପା ଶଳାଟା ତାର ଦୁନିଆ ଠାକ।
ସେଇଆ।
ଏ ମୋର ଅନୁମାନ ସେ ରାଣ୍ଡି ନର୍ସ ପାଖକୁ ବୋଧେ ଯାଇଛି।
ସେଇଆ ହେଇଥିବ, ସେଇଆ ହେଇଥିବ।
ବୁଝିଲା ଦିଦି, ମୁଁ ଯେତେ ଭାବିଛି ତମ ପାଖକୁ କଳା ବାଇଗଣ ଆଣିବି ବୋଲି, ହେଲେ କଣ ହଉଛି?
ଆଉ?
ଇଏ ମୋ ବାପା ଶଳାଟି କଣ ରଖୁଛି?
କଣ କଲା?
ତା ଗାଣ୍ଡରୁ ଫୁଲ ଛାଡ଼ିନି, ସବ ତୋଳିକି ନେଇକି ପଳେଇ ଯାଉଛି।
ସତରେ?
ବୁଝିଲ ଦିଦି, ଇଏ ତମ କେନ୍ଦ୍ରକୁ ମୁଁ ଜମା ଭୁଲି ପାରୁନି।
ସତରେ?
ଓ।
ସତରେ କୀର୍ତ୍ତନ?
ଆଜ୍ଞା।
ମୋ ପରା ତୁମର। ଚାଲ, କେନ୍ଦ୍ରା ବଜେଇବା, ଚାଲ।
ଦିଦି।
ହଁ।
ଟୁଲ କଣ ଦୋହଲୁଛି?
ଟୁଲୁ ଦୋହଲୁଛି? ହେ, ତମକୁ ନିଶା ହେଇଯାଇଛି, ତମେ ଦୋହଲୁଛ, ଟୁଲୁ ନୁହଁ।
ନା।
ଆଉ?
ଦିଦି।
ହାଁ?
ଟୁଲୁ ଦୋହଲିଲା।
ଆରେ ନା, ତମକୁ ନିଶା ହେଇଯାଇଛି, ଟୁଲୁ ଦୋହଲୁନି।
ନା।
ଆରେ।
ଦିଦି।
ହଁ?
ହେଇ ଟୁଲୁ କଣ ହୁଁ ମାରୁଛି।
ହୁଁ ମାରୁ, ତମେ ହୁଁ ମାରୁଛ।
କଣ ବୁଗେଇଲାଣି ଇଏ ଟୁଲୁ।
ଟୁଲର ଗୋଟେ ଗୋଡ ନାହିଁ, ସେଇଥିପାଇଁ ହଲୁଛି।
ଦିଦି।
ହଁ?
ଏଇ ଟୁଲୁ ଆମ ପ୍ରେମର କଣ୍ଟା।
ହଁ ହଁ।
ଇଏ କଣ୍ଟାକୁ ଆମ ରାସ୍ତାରୁ ହଟେଇବାକୁ ପଡିବ। ତମେ ବ୍ୟସ୍ତ ହୁଅନି।
ହେଇ, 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 ରୁହ, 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 ହେଇ, ରୁହ, ଆଜ୍ଞା। ଶୁଣ, ଶୁଣ, ତମକୁ ଆଜି ଜୋରେ ନିଶା ହେଇଯାଇଛି, ତମେ ଘରକୁ ଯାଅ, ପଖାଳ ଖାଇକି ଶୋଇପଡିବ, କାଲିକି ଆସିବ।
ନା। ଦିଦି।
ହଁ?
ଟୁଲୁ ଦୋହଲୁଛି।
କାଇଁ?
ହେଇ।
ଆରେ କହିଲି ପରା, ତାର ଗୋଟେ ଗୋଡ ନାହିଁ।
ତା ଗୋଡ ନାହିଁ, ତା ଗୋଡକୁ।
ଆଉ? ଏ କୀର୍ତ୍ତନ, ଏ
ଦିଦି।
କଣ ହେଲା?
ଟୁଲୁ ଗୋଡ ମାରିଲା।
ଗୋଡ ମାଇଲା?
ଗୋଡ ବାଜିଲା।
ତମକୁ ମୁଁ କହୁଥିଲି ନା, ତିନିଟା ଗୋଡ ଅଛି, ଗୋଟାଏ ଗୋଡ ନାହିଁ।
ହଁ?
ସେ ଭୁଲରେ ବାଜିଛି।
ଦିଦି।
ହଁ?
ଟୁଲୁ ଚାଲୁଛି।
ଚାଲୁଛି?
ହେଇ, ଟୁଲୁ ଚାଲୁଛି। ନା ନା ନା, ଛାଡ, ଛାଡ ମତେ, ମତେ ଛାଡ।
ଆରେ କଣ ହେଲା କୀର୍ତ୍ତନ? କୀର୍ତ୍ତନ!
ଜଖମ ଜାଗାରେ ମାରିଦେଲା।
କିଏ ମାଇଲା?
ଏମିତି ବାଗରେ ମାରିଲା ଯେ ସେ ଆହୁରି ପାରି କରିହବନି।
ମୁଁ କହୁଛି ନା, ତାର ଗୋଟେ ଗୋଡ ନାହିଁ ବୋଲି, ତିନିଟା ଗୋଡ ଦେଇଛି ନା।
ତା ବକ୍ସ ଫଟେଇ ଦେଇଛି।
କୀର୍ତ୍ତନ, କଣ କେନ୍ଦ୍ର ବାଜିବନି?
ଏ ତା ଛଡ଼ ପୁରା ଭାଙ୍ଗି ଯାଇଛି।
ମୁଁ ରିପେୟାରିଂ କରିଦେବି।
ଆଜ नहीं କଭି नहीं।
ଦବ ନବ ଅଙ୍ଗନବାଡି ଦିଦି ହବ।
Taram.